Welcome to Odisha News 27.
ରାୟଗଡ଼ା ସହରର ଟେଲିଫୋନ୍ ଏକ୍ସଚେଞ୍ଜ ନିକଟସ୍ଥ କଲେଜ ରୋଡ ରାସ୍ତାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ସ୍ତ୍ରୀ ପି ଗୌରୀଶ୍ରୀଙ୍କୁ ହତ୍ୟା କରି ସ୍ୱାମୀ ଗୌରୀ ପାଲାକା ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ମିଳିଛି ସୂଚନା। ଗୌରୀଶ୍ରୀଙ୍କ ବଡ଼ ଝିଅ ଲକ୍ଷ୍ମୀ କହିଛନ୍ତି, ଗୌରୀଶ୍ରୀଙ୍କୁ ତଳେ ପଡ଼ିଥିବା ଦେଖି ଝିଅମାନେ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମା ବାପା ମାଡ଼ଗୋଳ ଲାଗିଲେ। ଲାଗିଲା ପରେ ତାପରେ ଆମେ ଯାଇକି ସବୁ ଇଏ କରିକି ଆସିଲୁ। ଆମ ବାପା ଶୋଇ ପଡ଼ିଲେ, ଆମ ମା ବି ଶୋଇ ପଡ଼ିଲେ। ଶୋଇଲାରୁ ଆମେ ବି ଇଆଡ଼େ ଆସିକି ଶୋଇ ପଡ଼ିଲୁ। ଶୋଇଲାରୁ 12ଟା ଅଧେ ବେଳେ, ଘଣ୍ଟେ ବେଳେ ଆମ ବାପା ଆସିକି ଆମକୁ ଉଠେଇକି, ତୋ ମା ସେଠି ପଡ଼ିଛି, ଯ ଦେଖ ବୋଲି କହିକି ଚାବି ଖୋଲିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଥିଲା ଆଗରୁ, ଚାବି ଖୋଲିକି ସେ ଗେଟ୍ ଉପର କାନ୍ଥ ଉପରୁ ଡେଇଁକି ପଳେଇଲେ। ସେ ମା ପଡ଼ିଛି ସେଠି, ଯ ଦେଖ, ଉଠୁନାହାନ୍ତି ବୋଲି କହିଲେ। ତାପରେ ଚାବି ଖୋଲା ହେଇକି ଥିଲା ଏଠିର, ସେ ଗେଟ୍ ଚାବି କାଢି ନଥିଲେ, କାନ୍ଥ ଉପରୁ ଡେଇଁକି ପଳେଇଲେ। ଆମ୍ବୁଲାନ୍ସକୁ ଡାକିକି ମେଡିକାଲ ନେଲୁ।
ଅପରପକ୍ଷରେ ଗୌରୀଶ୍ରୀଙ୍କ ଜ୍ୱାଇଁ ମଧ୍ୟ ଶ୍ୱଶୁର ଗୌରୀ ପାଲକା ମଦ ପିଇ ସବୁବେଳେ ଶାଶୁଙ୍କ ସହିତ କଳି କରୁଥିବା ନେଇ ବଡ଼ ଝିଅର ସ୍ୱାମୀ କହିଛନ୍ତି।
ମୋତେ ଘଣ୍ଟେ ଅଧେ ଫୋନ୍ ଆଇଲା ଆଜ୍ଞା। ମୁଁ ଅଲଗା ଡ୍ୟୁଟିକୁ ଅଛି, ରୁମ୍ରେ ଶୋଉଛି ମୁଁ। ମୋତେ ଘଣ୍ଟେ ଅଧେ ଫୋନ୍ ଆସିଥିଲା, ବାପା ଏମିତି ମାରିକି ପଳାଇଲା ବେଳକୁ ମୁଁ ଧାଇଁ ଧାଇଁକି ଆଇଲି। ତାଙ୍କ ଭାଇ ମୁଁ ଆଇଲା ବେଳକୁ ଡେଥ୍ ହେଇଯାଇକି ଅଛନ୍ତି ରୁମ୍ରେ। ଆମ୍ବୁଲାନ୍ସ ଡାକିଲି, ଆମ୍ବୁଲାନ୍ସରୁ ନେଇକି ଗଲୁ। ନେଲା ପରେ ଡକ୍ଟର କହିଲା ମରିଯାଇଛନ୍ତି ବୋଲିକି, ଡେଥ୍ ହେଇଯାଇଛନ୍ତି କହିଲା। କହିଲା ପରେ ଆମେ ସେଠି ଥିଲୁ। ତାପରେ ଝିଅ ମୁଁ ପଚାରିଲି କ'ଣ ହେଲା ବୋଲି, ତାଙ୍କୁ କହିଲେ ଏମିତି ଝଗଡ଼ା ହେଲେ ଏମିତି ମାରିକି ପଳାଇଲା ଧାଇଁକି ବୋଲିକି କହିଲେ।
ମୃତ ଗୌରୀଶ୍ରୀଙ୍କ ତିନି ଝିଅଙ୍କ ମଧ୍ୟରୁ ବଡ଼ ଝିଅଙ୍କ ବିବାହ ହୋଇସାରିଥିବା ବେଳେ ଜଣେ ଯୁକ୍ତ 3 ଓ ଅନ୍ୟ ଜଣେ ଯୁକ୍ତ 2 ପଢ଼ୁଥିବା ଜଣାପଡ଼ିଛି। ଏହି ଘଟଣା ପରେ ସାହି ପଡ଼ିଶା ନିନ୍ଦା କରିବା ସହ ଗୌରୀଶ୍ରୀଙ୍କ ମୃତ୍ୟୁ ଯୋଗୁଁ ଶୋକର ପରିବେଶ ଖେଳିଯାଇଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।